ଗାଁକୁ ଆସିଲା କାର୍, ଆଉ କାର୍ ଭିତରେ ଖୋଲିଲା କ୍ଲିନିକ୍, ଚାଲିଲା ରୋଗୀ ଦେଖା। ଖାଲି ରୋଗୀ ଦେଖା ନୁହେଁ, ଜଣ ଜଣ କରି ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି କାର୍ ଭିତରେ ଚାଲିଛି ଚିକିତ୍ସା। ଆଉ ଏପଟେ ଦେଖନ୍ତୁ ଏ ରାସ୍ତାକୁ। ଏହି ରାସ୍ତାରେ ଆମ୍ବୁଲାନ୍ସ ଆସେନି। ଏ ଗାଁକୁ ପ୍ରତିଦିନ ଡାକ୍ତର ମଧ୍ୟ ଆସନ୍ତିନି। ରୋଗ ହେଲେ ଅନେକ ସମୟରେ ଭାଗ୍ୟକୁ ଭରସା କରନ୍ତି ଲୋକେ। କିନ୍ତୁ ସେହି ଦୁର୍ଗମ ଯୁବାଖୋଲ ଗାଁରେ ଘଟିଥିଲା ଏକ ନିଆରା ଘଟଣା। ଗାଁକୁ ଆସିଥିଲା ହସ୍ପିଟାଲ, ଆଉ ହସ୍ପିଟାଲ ସହ ଆସିଥିଲା ଆଶାର ଆଲୋକ। ଗାଁରେ ପହଞ୍ଚିବା ପରେ ନିଜ କାରକୁ ହିଁ କ୍ଲିନିକ୍ କରିଦେଇଥିଲେ ଟଙ୍କିକିଆ ଡାକ୍ତର ଶଙ୍କର ରାମଚନ୍ଦାନୀ।
ଆଜି ଆମର ଯୁବାଖୋଲ ଗାଁକେ ଡକ୍ଟର ରାମଚନ୍ଦାନୀ ଆଜ୍ଞା ଆସିଥିଲେ, ଆଉ ସେ ଏକ ଟଙ୍କିଆ କ୍ଲିନିକ୍ରେ ବି ପ୍ରସିଦ୍ଧ ଅଛନ୍। ଆମର ରାଜ୍ୟର ବାହାରେ ବି ଅଛନ୍, ଓଡ଼ିଶାର ବାହାରେ ରାଜ୍ୟରେ ବି ସେ ପ୍ରସିଦ୍ଧ ଅଛନ୍। ଆଉ ବହୁତ ଖୁସିର କଥା ଆଉ ଗର୍ବର ବିଷୟ ଯେ ସେ ଆଜି ଆମର ପଟାବାହାଲ ପଞ୍ଚାୟତର ଯୁବାଖୋଲ ଗାଁକେ ଆସିକି, ଜଙ୍ଗଲ ଭିତରକେ ଆସିକରି ଲୋକଙ୍କର ସମସ୍ୟା ମାନେ ସ୍ୱାସ୍ଥ୍ୟ ଚିକିତ୍ସା କରିକିରି ସେ ଲୋକକେ ମାନେ ଆକର୍ଷଣ କରିକି ଯାଇଛନ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରାମଚନ୍ଦାନୀ ଆଜ୍ଞା ଆଜି ଆମର ଯୁବାଖୋଲକେ ଆସିଛନ୍, ଯାହାଙ୍କର ନାଁ ଅଛେ ଓଡ଼ିଶା ବାହାରେ ଏକ ଟଙ୍କିଆ କ୍ଲିନିକ୍ରେ ଯେ ସେବା ଯୋଗେଇଛନ୍। ତାଙ୍କୁ ଆଜି ଆମେ ପାଇ ବହୁତ ଗର୍ବିତ, ବହୁତ ମାନେ ଖୁସି ଲାଗୁଛେ। ଗାଁରେ ଆଜି ବହୁତ ଲୋକଙ୍କୁ ଆମ ଗାଁର ଚିକିତ୍ସା ସୁବିଧା ଦେଇଥିବାରୁ ଆଜ୍ଞାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛେ।
ଜୁଲାଇ 12 ତାରିଖ ରବିବାର ଛୁଟିଦିନ ଥିବାରୁ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଯୁବାଖୋଲ ଗାଁରେ କାର୍ ଧରି ପହଞ୍ଚିଥିଲେ ଡାକ୍ତର ଶଙ୍କର ରାମଚନ୍ଦାନୀ। ନା ଥିଲା ଏସି କ୍ୟାବିନ୍, ନା ଥିଲା ବଡ଼ ଚେୟାର। ଗାଁ ଖଟିଆରେ ବସି ହିଁ ଆରମ୍ଭ ହୋଇଥିଲା ରୋଗୀ ସେବା। ସମସ୍ୟାରେ ପୀଡ଼ିତ ଦୁର୍ଗମ ଅଞ୍ଚଳର ରୋଗୀମାନଙ୍କର ମାଗଣାରେ ସ୍ପାଇରୋମେଟ୍ରି ପରୀକ୍ଷା କରିବା ସହ 25ରୁ 30 ଜଣ ରୋଗୀଙ୍କୁ ତୁରନ୍ତ ଆବଶ୍ୟକ ଔଷଧ ଓ ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ଏହି ସରଳତା, ପଣତ କାନି ପରି ଆନ୍ତରିକତା ଓ ନିସ୍ୱାର୍ଥପର ସେବାଭାବ ଦେଖି ଗାଁ ଲୋକଙ୍କ ଆଖି ଭରି ଆସିଥିଲା। ଯିବାବେଳେ ଗ୍ରାମବାସୀ ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ଭୂୟସୀ ପ୍ରଶଂସା କରିଥିଲେ। ଡାକ୍ତର ରାମଚନ୍ଦାନୀ ମଧ୍ୟ ଯୁବାଖୋଲବାସୀଙ୍କୁ ନିରାଶ ନ କରି ପୁଣି ଥରେ ଏହି ଦୁର୍ଗମ ଗାଁକୁ ଆସି ନିଃଶୁଳ୍କ ସେବା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ।
ଚୁବାଖୋଲ ଗୋଟେ ଉପାନ୍ତ ଅଞ୍ଚଳ, ଯେଉଁଠିକି ସ୍ୱାସ୍ଥ୍ୟ ସେବା ସେତେ ସୁବିଧା ନାହିଁ। ସେଇ ଅଞ୍ଚଳରେ ମୁଁ ଶୁଣିବାକୁ ପାଇଲି ଯେ ବହୁ ଜଣ ଶ୍ୱାସରୋଗୀରେ ମାନେ ଆକ୍ରାନ୍ତ। ତେଣୁ ମୁଁ ଏଇ ଅଞ୍ଚଳରେ ଗୋଟେ ସ୍କ୍ରିନିଂ କରିବା ପାଇଁ ସ୍ପାଇରୋମେଟ୍ରି, ଯେଉଁଟାକି ବାହାରେ 1200 1300 ଟଙ୍କା ପଡ଼ୁଛି, ତାଙ୍କ ପାଇଁ ଆଜି ମୁଁ ଗୋଟେ ପ୍ରକାର ଦେଖିଲେ ଆମ୍ବୁଲାନ୍ସ ଅନ୍ ହ୍ୱିଲ୍, ମାନେ ମୋ ଗାଡ଼ିରେ ମୁଁ ସବୁ ଜିନିଷପତ୍ର ଧରିକି ଆସିଥିଲି ଆଉ ସେଠି ତାଙ୍କ ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିବା ସଙ୍ଗେ ସଙ୍ଗେ ତାଙ୍କର ପରୀକ୍ଷା ନିରୀକ୍ଷା କଲି। ଏମିତି ଉପାନ୍ତ ଅଞ୍ଚଳରେ ଯାଇ ମୁଁ ସେଠି କିମ୍ବା ବିଲରେ ଯାଇକି ଚାଷୀମାନଙ୍କର ସେଠି ଇସିଜି କରୁଛି, ସ୍ପାଇରୋମେଟ୍ରି କରୁଛି, ଦରକାର ପଡ଼ିଲେ ଏବେ ଭେଣ୍ଟିଲେଟର ସୁବିଧା ମଧ୍ୟ ପ୍ରୋଭାଇଡ଼ କରୁଛି। ତ ଏହା ମୋର ଜାରି ରହିବ। ଆଗକୁ ମଧ୍ୟ ଏହି ସେବାକୁ ଆହୁରି ପ୍ରଶସ୍ତ କରାଯିବ ଏବଂ ଏଭଳି ଭାବରେ ଉପାନ୍ତ ଅଞ୍ଚଳରେ ଲୋକଙ୍କୁ, ଯେଉଁମାନେ ମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ, ତାଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ।
ପୂର୍ବରୁ ମାତ୍ର 1 ଟଙ୍କାରେ ରୋଗୀ ଦେଖି ଲକ୍ଷ ଲକ୍ଷ ଲୋକଙ୍କ ଆଶୀର୍ବାଦ ସାଉଁଟିଥିବା ଏହି ଭଗବାନ ସଦୃଶ ମଣିଷ ଜଣକ ଆଜି ପୁଣି ପ୍ରମାଣ କରିଛନ୍ତି ଯେ ଇଚ୍ଛା ଶକ୍ତି ଥିଲେ ଯେକୌଣସି ସ୍ଥାନ ହୋଇପାରେ ଚିକିତ୍ସାଳୟ। ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ଏହି ପଦକ୍ଷେପ ଆଜି ଅନେକଙ୍କ ପାଇଁ ପ୍ରେରଣା ଆଉ ଏକ ବାର୍ତ୍ତା, ସେବାର କୌଣସି ସୀମା ନାହିଁ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।